ବର୍ଷା ପାଗ ସାଙ୍ଗକୁ ଆଜି ନେଇକି ଆସିଛି ଏମିତି ଏକ ଜଳଖିଆ, ଯାହା ସମସ୍ତେ ନିହାତି ବନେଇ ପାରିବେ, କାହିଁକିନା ଅଟା ଓ ଆଳୁରେ ଆଉ ଅତି ସହଜ ଉପାୟରେ ବନେଇବା। ଆଉ ସିଙ୍ଗଡ଼ା, ବଡ଼ା, ପକୋଡ଼ା ବା ପକୁଡ଼ି ସବୁକିଛି ଆଗରେ ଫେଲ୍ ମାରିବ। ବହୁତ ହି ଟେଷ୍ଟି ଲାଗିବ। ନିହାତି ହିଁ ରେସିପିକୁ ଶେଷ ଯାଏଁ ଫଲୋ କରନ୍ତୁ ଆଉ ରେସିପି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ଅଟା ନେଇଯାଇଛି ଆଉ ସେଥିରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚର ହଳଦୀ, ହାଫ୍ ଚାମଚର ଜୁଆଣି ଆଉ ଦେଇଦେବା ଏଠି ଗୋଟେ ଚାମଚର ରିଫାଇନ୍ ତେଲ। ଏସବୁକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା। ତ ଚାଲନ୍ତୁ ଏହିପରି ଆମେ ଚକଟିବା, ଯେମିତିକି ବେଶୀ ନରମ ଡୋ କରିବାନି କି ବେଶୀ ଟାଣ ଡୋ କରିବାନି, ବିଲକୁଲ ଆମେ ରୁଟି ଯେମିତି ପାଇଁ ଅଟା ଚକଟି ଥାଉ ଠିକ୍ ସେମିତି। ତ ଦେଖନ୍ତୁ, ଆମର ଅଟା ଚକଟା ଏଠି ବିଲକୁଲ ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ସାଇଡ଼୍ କରିନେବା ଆଉ ନେକ୍ସଟ କାମ ଆମେ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ମିକ୍ସିଂ ବାଉଲରେ ନେଇଛି ଆମର ଆଳୁ। ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି ଆଉ ଆଳୁକୁ ମୁଁ ଗ୍ରେଟର କରିନେଇଛି। ଯଦି ଏଠି ଆଳୁକୁ ଚକଟୁଛନ୍ତି, ହାତରେ ଭଲ ଭାବରେ ଚକଟିବେ, ଯେମିତିକି ତାର କୌଣସି ଗୁଠୁଲି ରହିବନି। ଆଉ ଏବେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ଲଙ୍କା ପାଉଡ଼ର, ହାଫ୍ ଚାମଚର ଜିରା ପାଉଡ଼ର ଆଉ ହାଫ୍ ଚାମଚର ଚାଟ୍ ମସଲା ପାଉଡ଼ର। ଏସବୁକୁ ଦେଇଦେବା। ଦେଇଦେଇକି ହାତରେ ଭଲ ଭାବରେ ଗୋଳାଇ ନେବା। ବଢ଼ିଆ ଆମର ଯେମିତି ଗୋଟେ ଟେଷ୍ଟି ଆଳୁ ଚଟଣି ବନେଇବା। ତ ଦେଖନ୍ତୁ, ଆଳୁର ଏଇଟା ଗୋଟେ ଷ୍ଟଫିଂ, ତ ତେଣୁ ବଢ଼ିଆ ଭାବରେ ଆମର ଏଠି ରେଡ଼ି ହେଇଗଲା, ଯେହେତୁ ଆମେ ଗ୍ରେଟର କରିନେଇଥିଲେ। ତ ଏବେ ଆମର ଅଟାର ଚକଟା ବା ଅଟାର do ready ଆଉ ଆଳୁ ବି ରେଡ଼ି। ତ ଅଟାର ଡୋକୁ ଚାଲନ୍ତୁ ଆମେ ଦୁଇଟା ଭାଗରେ ଭାଗ କରିନେବା। ତ ଏଠି ଦେଖନ୍ତୁ, ମୁଁ ଦୁଇ ଭାଗରେ ୟାକୁ ଭାଗ କରିନେଇଛି। ତ ଭାଗ କରିନେଇ ସାରିଲା ପରେ ତାକୁ ହାତରେ ଭଲ ଭାବରେ ଗୋଟେ ସମାନ କରିକି ଡୋ ବନେଇ ନେବା। ଏବେ ଆଳୁର ଡୋ ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ଏଠି ବେଲି ନେବା। ତ ପ୍ରଥମେ ଗୋଟେ ବଡ଼ ସର୍ଫେସ୍ ଜାଗାରେ ଏଠି ବେଲି ନେବେ, ଯେମିତିକି ଆମର ଏଠି ଟିକେ ବଡ଼ ଆମର ରୁଟିଟା ବନିବ, ତେଣୁ ଆମେ ସେଇ ଅନୁଯାୟୀ ଗୋଟେ ବଡ଼ ଜାଗାରେ ବନେଇ ନେବା। ଏଠି ଅଳ୍ପ ଅଟାକୁ ଡଷ୍ଟ କରିନେବା ଆଉ କରିକି ଆମେ ବିଲକୁଲ ରୁଟି ପରିକା ବନେଇ ନେବା। ତ ଚାଲନ୍ତୁ, ଏଠି ବନେଇ ସାରିଲା ପରେ ମୁଁ ଦେଖାଉଛି ଆର ଥିକନେସଟା କେମିତି ରହିବ। ତ ପ୍ରଥମେ ଚାଲନ୍ତୁ ଆକୁ ବେଲି ନେବା। ବହୁତ ହି ଟେଷ୍ଟି ଜଳଖିଆ ଆଉ ବହୁତ ହି ଇଜି, ଫଟାଫଟ ବନେଇ ପାରିବେ। ବର୍ଷା ପାଗ ତ ଏବେ ବହୁତ ହି ବଢ଼ିଆ ଚାଲିଛି, ସନ୍ଧ୍ୟାରେ ହେଉ ସକାଳେ ହେଉ ଆକୁ ସ୍ନାକ୍ସରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। କିଛି ବି ଚଟଣି ହେଉ କିମ୍ବା ଟମାଟୋ କେଚପ୍ ହେଉ ଲଗେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଠି ଆମର ରୁଟିଠୁ ଟିକେ ମୋଟା ଥିକନେସ୍ରେ ଏଠି ମୁଁ ବେଲିଛି। ତ ଦେଖନ୍ତୁ, ୟାକୁ ବେଲି ନେବା, ଦୁଇଟା ଯାକ ଆମର ଡୋକୁ ଏଠି ବେଲି ନେବା। ତ ବେଲିକି ଆମେ ରେଡ଼ି କରିନେବା, ତାପରେ ଆମର ଜଳଖିଆ ପ୍ରସ୍ତୁତି କରିବା। ଏହିପରି ଭାବରେ ଦେଖନ୍ତୁ, ଏଠି ମୁଁ ବେଲି ନେଇଛି। ବେଲି ନେଇ ସାରିଲା ପରେ ମୁଁ ନେଇଛି ଏଠି ଟମାଟୋ କେଚପ୍। ଏଠି ଟମାଟୋ କେଚପ୍କୁ ଚାରିପଟେ ଲଗେଇ ନେବା। ଏଠି ଟମାଟୋ କେଚପ୍ ଜାଗାରେ ଯଦି ଚାହୁଁଛନ୍ତି ସେଜୱାନ୍ ସସ୍ ବି ଲଗେଇ ପାରିବେ କିମ୍ବା ପିଜା ସସ୍ ବି ଲଗେଇ ପାରିବେ। ତାକୁ ଆମେ ଚାରିପଟୁ ଏଠି ଭଲ ଭାବରେ ଗୋଟେ ସ୍ପେଚୁଲା ସାହାଯ୍ୟରେ କିମ୍ବା କିଛି ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଚାରିପଟୁ ଲଗେଇ ନେବା। ତ ଏଠି ଲଗେଇ ନେଇ ସାରିଲା ପରେ ଏବେ ଆମର ରଖିଥିବା ଆଳୁର ଷ୍ଟଫିଂକୁ ଏଠି ପାର୍ଟିସନ୍ କରିକି କିଛି କିଛି ସାଇଡ଼୍ରେ, ସବୁ ସାଇଡ଼୍ରେ ଲଗେଇ ନେବା। ତ ଦେଖନ୍ତୁ, ଏମିତି ଲଗେଇ ନେଇ ସାରିଲା ପରେ ଆମକୁ ସହଜ ହେଇଯିବ, ଆମକୁ ଆମର ଏଠି ଚାରିପଟେ ଯେମିତି ସମାନ ଭାବରେ ଆଳୁର ଷ୍ଟଫିଂଟା ଲାଗି ହେଇଯିବ। ତ ଏଠି ସ୍ପେଚୁଲାରେ ଚାରିପଟକୁ ଏମିତି ଫେଲେଇ ନେବା, ଯେମିତିକି ପୁରା ସବୁପଟେ ଲାଗିକି ରହିବ। ତେବେ ଯାଇକି ଆମକୁ ଯେତେବେଳେ ଆମେ ଜଳଖିଆଟା ଖାଇବା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ସବୁପଟେ ମୁଁ ସମାନ କରିନେଇଛି ଆଉ ଭଲ ଭାବରେ ଏଠି ଲାଗି ବି ଯାଇଛି। ତ ଏହିପରି ରେଡ଼ି କରିସାରିଲା ପରେ ଆମେ ନେକ୍ସଟ ରୁଟିକୁ ରଖିଥିବା, ଯେଉଁ ବେଲିକି ରଖିଥିଲୁ, ତା ଉପରେ ଆମେ ଏଠି ପକାଇ ନେବା। ତ ଦେଖନ୍ତୁ, ଏଠି ସବୁପଟେ ଲଗେଇ ନେବା ଆଉ ଭଲ ଭାବରେ ସାଇଡ଼ରୁ ସମାନ କରିନେବା। ଦେଖନ୍ତୁ, ଅତି ସହଜ ଭାବରେ ବଢ଼ିଆ ଭାବରେ ଆମର ଏଠି କଭର ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ କଟ୍ କରିବା। ସାଇଡ଼ରୁ ଦେଖନ୍ତୁ, କିଛି ପିସେସ୍କୁ ଆମେ କାଟିକି ବାହାର କରିନେବା ଆଉ ଯେମିତିକି ଏଠି ସାଇଜ୍ ହେଇକି ଆମର ସବୁତକ ପିସ୍ ଗୁଡ଼ାକ ବାହାରି ଆସିବ। ତାପରେ ଆମେ ୟାକୁ ଦେଢ଼ ଦେଢ଼ ଇଞ୍ଚ ଗ୍ୟାପ୍ରେ ଆମେ ଏଠି କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଦୁଇ ପଟ ସାଇଡ଼ରୁ ମଧ୍ୟ ଏମିତି କ୍ରସ୍ କରିକି ଆମେ କାଟି ନେବା। ଏଠି ଯଦି ପିଜା କଟର ଅଛି ମଧ୍ୟ ସେଥିରେ କାଟିପାରିବେ, ନହେଲେ କିଛି ବି ଛୁରୀରେ କାଟିପାରିବେ। ତ ଦେଖନ୍ତୁ, ଏହିପରି ଆମେ କାଟି ନେବା। ଏବେ କାଟି ସାରିଲା ପରେ ଗୋଟେ ଗୋଟେ ପିସ୍କୁ ଆମେ ହାତରେ ତାକୁ ଗୋଟେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସବୁତକ ଏଠି ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିଲା ପରେ ଆମେ ଦେଖନ୍ତୁ, ମୁଁ ଦେଖାଉଛି ଏଠି କେମିତି ବନେଇବା ଆମର ଏଠି ଜଳଖିଆ। ତ ଦେଖନ୍ତୁ, ଏମିତି ରଖିଲେ ଆମେ ସ୍କୋୟାର ସେପ୍ରେ ହେଇଛି, ଆମେ ତାର ଗୋଟେ ଗୋଟେ କୋଣକୁ ଯୋଡ଼ିଦେବା ଆଉ ସବୁ ଏମିତି ରଖିନେବା। ବିଲକୁଲ ଏହିପରି ଭାବରେ ଆମେ ସବୁତକ ଏଠି ବାହାର କରିନେବା। ବନେଇ ସାରିଲା ପରେ ଆମେ ୟାକୁ ନେକ୍ସଟ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଏମିତି ଚାଲନ୍ତୁ ଆମେ ପ୍ରଥମେ ବନେଇ ନେବା। ଅତି ସହଜ ଉପାୟରେ ସମସ୍ତେ ନିହାତି ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ଏମିତି ଆମେ ବନେଇ ନେବା, ନହେଲେ ଏଠି ଯେକୌଣସି ସେପ୍ ଦେବାକୁ ମଧ୍ୟ ଚାହୁଁଛନ୍ତି ଆପଣ, ସେମିତି ସେପ୍ ବି ଦେଇପାରିବେ। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ଦେଖାଉଛି। ମୁଁ ଗୋଟେ ବାଉଲରେ ନେଇଛି ଏଠି 4 ଚାମଚର ମଇଦା। ମଇଦାରେ ଦେଇଦେଇଛି ଅଳ୍ପ ଟିକେ ଲୁଣ। ଲୁଣ ଦେଇକି ୟାକୁ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ମାନେ ଗୋଟେ ବେଟର୍ ବା ସ୍ଲରି ପ୍ରସ୍ତୁତି କରିବା। ତ ଦେଖନ୍ତୁ, ଏଠି ଆମର ଗୋଟେ ବେଟର୍ ବିଲକୁଲ ରେଡ଼ି ହେଇଛି ଆଉ ବେଟର୍ ଥିକନେସଟା ବିଲକୁଲ ଏହିପରି ରହିବ। ଏବେ ବେଟର୍ ରେଡ଼ି, ଆମର ସ୍ନାକ୍ସ ବି ବା ଜଳଖିଆ ରେଡ଼ି। ଏବେ ଚାଲନ୍ତୁ ଫ୍ରାଇଂ ପ୍ୟାନ୍ ନେବା। ପ୍ୟାନ୍ରେ ମୁଁ ଦେଖନ୍ତୁ କିଛି ତେଲ ଦେଇଛି। ଆମେ ଯେହେତୁ ଏଠି ସେଲୋ ଫ୍ରାଏ କରିବା, ତ ଏଠି ଅଳ୍ପ ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଆମେ ୟାକୁ ଗୋଟେ ଗୋଟେ କରିକି କଡ଼େଇରେ ବା ପ୍ୟାନ୍ରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିବା। ଆମର ଏଠି ଜଳଖିଆଟା ବହୁତ ହି କ୍ରିସ୍ପି ବନିବ, ସେମିତି ଆମେ ୟାକୁ ଫ୍ରାଏ କରିବା ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି ଆପଣମାନେ ଥରେ ୟାକୁ ଘରେ ବନାନ୍ତୁ, ଦେଖିବେ ପିଲାମାନେ ତ ଫଟାଫଟ ଖାଇନେବେ, କାରଣ ଏହା ବହୁତ ହି ଟେଷ୍ଟି ଲାଗିବ। ପକୁଡ଼ି ସିଙ୍ଗଡ଼ାଠୁ ମଧ୍ୟ ଇଏ ବହୁତ ହି ଟେଷ୍ଟି ଲାଗିବ। ତ ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆମେ ମଧ୍ୟ ୟାକୁ ଫ୍ରାଏ କରିନେବା। ଏହିପରି ଚାରିପଟରୁ ଆମେ ସବୁତକ ଆମର ଏଠି ଜଳଖିଆକୁ ଅଧା ଅଧା କରିକି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ରେ ରଖିଛି, ତେଣୁ ମିଡ଼ିୟମ୍ରେ ରଖିକି ଆମେ ପ୍ରଥମେ ଫ୍ରାଏ କରିବା। ଧୀରେ ଧୀରେ ଆମେ ଚାରିପଟୁ ସବୁପଟକୁ ଏଠି ପକାଇ ନେଇଛି। ଦେଖନ୍ତୁ, ଏବେ ଆକୁ କିଛି ସମୟ ଛାଡ଼ି ନେବା, ଯେମିତିକି ଭିତରୁ ଭଲ ଭାବରେ ସିଝିଯିବ ଆଉ ବାହାରୁ ବିଲକୁଲ କ୍ରିସ୍ପି ହେଇକି ଛାଣି ହେଇଯିବ। ତ ଆକୁ ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆକୁ ଆମେ ଓଲଟେଇ ନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ବଢ଼ିଆ ଭାବରେ କେତେ କ୍ରିସ୍ପି ଦେଖାଯାଉଛି। ତ ଏହିପରି ଭାବରେ ବିଲକୁଲ ଆମେ ଏପଟ ସାଇଡ଼୍କୁ ମଧ୍ୟ ଆଉ 3ରୁ 4 ମିନିଟ୍ ପାଖାପାଖି ଫ୍ରାଏ କରିନେବା। ବିଲକୁଲ କଲର୍ ଚେଞ୍ଜ ହେଇଯିବ ଆଉ ବିଲକୁଲ କ୍ରିସ୍ପି ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ଫ୍ରାଏ ହେଇଗଲାଣି ଆଉ ବିଲକୁଲ କୁରକୁରା ମଧ୍ୟ ହେଇଗଲାଣି। ଏବେ ଏହିପରି ଚାଲନ୍ତୁ ଆଉ 2ରୁ 3 ମିନିଟ୍ ପାଖାପାଖି ଆକୁ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସବୁତକ ବାହାର କରିନେଇଛି ଆଉ ବହୁତ ହି କ୍ରିସ୍ପି ବନିଛି। ମୁଁ ଆପଣଙ୍କୁ ଦେଖେଉଛି, ଦେଖନ୍ତୁ କେତେ ଟେଷ୍ଟି ବନିଛି। ତ ନିହାତି ଘରେ ବନେଇଲେ ଜାଣିବେ, କିନ୍ତୁ ଦେଖନ୍ତୁ ବହୁତ ହି କ୍ରିସ୍ପି ବନିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।